ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣାଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ମାଙ୍କ ମୁଖ୍ୟ ପୁରୋଧା ହିମାଂଶୁ ପତିମିଶ୍ର ଓ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପଠାଥିଲେ। ଏଥିସହ ମାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହ ଅଭିର ଖେଳ ହୋଇଥିଲା। ପୁରାତନ ଭାସ୍ୱତୀ ଗଣନା ଅନୁଯାୟୀ 12 ରାଶିର ଗ୍ରହ, ନକ୍ଷତ୍ର ଚଳନ ଓ ଦେଶର ଭବିଷ୍ୟତ ବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ବିରଜା ପଞ୍ଜିକା ଜନସାଧାରଣଙ୍କ ପାଇଁ ଚଳିତ ବର୍ଷ ପଣାସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 13ରେ ଉତ୍ସର୍ଗ କରାଯିବ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଆଦି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥାଏ। ଏହି ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ହୋଲି ଦେଖନ୍ତୁ, ସ୍ମରଣାତୀତ କାଳରୁ ଆପଣମାନେ ଜାଣିଛନ୍ତି ହୋଲି ଏକ ଭାରତର ଏକ ସ୍ୱତନ୍ତ୍ର ପର୍ବ। ଆଜି ଆନନ୍ଦ ମୁଖରିତ ଭାବରେ ପ୍ରତିପାଳିତ ପାଳନ କରୁଛନ୍ତି ଆମେ ହିନ୍ଦୁମାନେ। କିନ୍ତୁ ରାଧାକୃଷ୍ଣଙ୍କର ଉପାସନା ଚୈତନ୍ୟଙ୍କ ଆସିବା ପରେ ଓଡ଼ିଶାରେ ବିଶେଷ କରି ରାଧାକୃଷ୍ଣ ଉପାସନାରୁ ହୋଲି ଉତ୍ସବ, ଏଇ ଯେଉଁ ବିମାନ ଦୋଳ ବିମାନ ଦୋଳ ପୂର୍ଣ୍ଣମୀକୁ ଆମେମାନେ ବହୁତ ଭଲ ଭାବରେ ପାଳନ କରୁଛୁ। ସେଇ କ୍ରମରେ ଯେହେତୁ ମହାଶକ୍ତି ବିରଜା ପରମ ବୈଷ୍ଣବୀ ଅଟନ୍ତି, ସେଥିପାଇଁ ତାଙ୍କୁ ଏଇ ଆଜିର ଦିନରେ ତାଙ୍କୁ ତାଙ୍କର ବିଜୟ ପ୍ରତିମାକୁ ଦୋଳ ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ଆସି ଏଠି ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ, ତାଙ୍କର ଚାଚେରୀ କ୍ରୀଡ଼ା କରାଯାଏ, ଫଗୁ ଖେଳ କରାଯାଏ ଏବଂ ସେହି ଅବସରରେ ମନ୍ଦିରର ଜ୍ୟୋତିଷ ଯିଏ ଅଛନ୍ତି ସେ ନୂତନ ପଞ୍ଜିକା ପାଠ କରନ୍ତି। ଏ ବର୍ଷରେ କ'ଣ ସବୁ ଘଟିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଯେଉଁ ଆମର ବିଶ୍ୱାସ ରହିଛି କ'ଣ କେମିତି ଘଟିବ ସେ ସମ୍ପର୍କରେ ସେ ପ୍ରାକ୍ ସୂଚନା ଦିଅନ୍ତି। ଏବଂ ଏଠି ଦୋଳବେଦୀ ଗଲା ପରେ ଗର୍ଭ ମନ୍ଦିରରେ ମାଆଙ୍କ ପାଖରେ ମଧ୍ୟ ପାଠ କରାଯାଏ। ଏବଂ ଆସନ୍ତା ନୂତନ ବର୍ଷ ଯେଉଁ ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଠାରୁ ସମଗ୍ର ବିରଜା ମଣ୍ଡଳରେ ବିରଜା ପାଞ୍ଜିର ପ୍ରଚଳନ ସ୍ମରଣାତୀତ କାଳରୁ ରହିଅଛି। ଭାସ୍ୱତୀ ଗଣନାରେ ଆମର ବିଶେଷତ୍ୱ ତ ଆପଣମାନେ ଜାଣନ୍ତି, ସେ ଜଗନ୍ନାଥ ପାଞ୍ଜି ଏବଂ ବିରଜା ପାଞ୍ଜି, ଜଗନ୍ନାଥ ମଣ୍ଡଳରେ ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି ବିରଜା ମଣ୍ଡଳରେ ସ୍ମରଣାତୀତ କାଳରୁ ଆସୁଅଛି। ଏହି ହେତୁ ଯେ ଭାସ୍ୱତୀ ଯେ ଶତାନନ୍ଦ ଆଚାର୍ଯ୍ୟ ଭାସ୍ୱତୀ ଗଣନାକାର ଆଜିକି 1000 ବର୍ଷ ତଳେ ସେ ଲେଖିଥିଲେ ଏବଂ ସେହି ଅନୁସାରେ ବିରଜା ମଣ୍ଡଳରେ ବିରଜା ପଞ୍ଜିକା ପ୍ରସ୍ତୁତ ହେଉଛି। ଏ ବର୍ଷ ଆପଣ ଲକ୍ଷ୍ୟ କରିବେ ଯେ ଆମ ପାଖକୁ ଅନେକ ପ୍ରଶ୍ନ ଆସିଥିଲା। ଆମେ ସେଠି ବସିଥିଲୁ ବିରଜା ମନ୍ଦିର ପଣ୍ଡିତ ସମାରେ ନିକଟରେ ଏବଂ ସ୍ଥିର କଲୁ ଯେ ଜଗନ୍ନାଥ ମନ୍ଦିରରେ ତାଙ୍କର 14 ତାରିଖ, ଆସନ୍ତା 14 ତାରିଖରୁ ମହାବିଷୁବ ସଂକ୍ରାନ୍ତି ପାଳନ କରୁଥିଲା ବେଳେ ଆମର ଏଠି ବିରଜା ମଣ୍ଡଳରେ ବିରଜା ପଞ୍ଜିକା ଅନୁସାରେ 13 ତାରିଖ ମହାବିଷୁବ ସଂକ୍ରାନ୍ତି ହେଇଛି। ଯେହେତୁ ରବି ସଂକ୍ରମଣ ଆମର ଭାସ୍ୱତୀ ଗଣନା ଅନୁସାରେ ନିଶାର୍ଦ୍ଧ ପୂର୍ବରୁ ରାତି 12ଟା ପୂର୍ବରୁ ହେଇଛି, ତେଣୁ ଆମର 13 ତାରିଖ ଆମେ ପାଳନ କରିବା ପାଇଁ ସ୍ଥିର ନିଷ୍ପତ୍ତି ନେଇଛୁ। ତେଣୁ ତାଙ୍କର ଯେହେତୁ ରାତି 12ଟା ପରେ ତାଙ୍କର ରବି ସଂକ୍ରମଣ ହେଇଛି ବିରଜା ଜଗନ୍ନାଥ ପଞ୍ଜିକାରେ, ସେଠି 14 ତାରିଖ ପାଇଁ ମୁକ୍ତି ମଣ୍ଡପ ପଣ୍ଡିତ ସଭା ତାଙ୍କ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର ବିରଜା ପାଞ୍ଜିରେ ମହାବିଷୁବ ସଂକ୍ରାନ୍ତି ଆସନ୍ତା 13 ତାରିଖରେ ବିରଜା ମଣ୍ଡଳରେ ପାଳିତ ହେବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ଚଳିତ ପଞ୍ଜିକା ଯେଉଁ ପ୍ରକାଶ ପାଇବ ସେଥିରେ କ'ଣ ରହିଛି ରାଜନୈତିକ ଦୃଷ୍ଟିକୋଣ? ଏବଂ
ରାଜନୈତିକ ଦେଶରେ ରାଜନୈତିକ ହଟଚମଟ ହେବ ବୋଲି ଆଶଙ୍କା କରାଯାଇଛି। ଏ ହଟଚମଟ ହୁଏତ ଆମର ଯେ ପ୍ରଧାନମନ୍ତ୍ରୀ ସେ କିନ୍ତୁ ବିଶ୍ୱ କ୍ଷେତ୍ରରେ କିଛି ତାଙ୍କର ପ୍ରତିପତ୍ତି ଦର୍ଶାଇ ପାରନ୍ତି ଏବଂ ବିଶେଷ କରି ଓଡ଼ିଶାରେ ଏଇ ଯେଉଁ ଚୈତ୍ର ମାସରେ ଏବଂ ବୈଶାଖରେ ଡହକ ଲଗାଣ ରହିଛି ଏବଂ ହିଟ୍ ୱେଭ୍ ହେବ, ଆପଣଙ୍କର ଅଂଶୁଘାତ ହେବାର ଆକଳନ କରିଛନ୍ତି ଗଣନାକାର ଏବଂ ଆଷାଢ଼ ମାସରେ ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ସେ ସମ୍ଭାବନା ମଧ୍ୟ ରଖିଛନ୍ତି।
ଓଡ଼ିଶା ରାଜନୀତି ଭିତରେ ରାଜ୍ୟ ରାଜନୀତି ବିଷୟରେ
ଓଡ଼ିଶା ରାଜନୀତି ସେଭଳି ହଟଚମଟ ହେବାର ତ ସେ ଆଶଙ୍କା କରିନାହାନ୍ତି। ତେବେ ଦେଶରେ ଏମିତି ହଟଚମଟ ହେବ ମଧ୍ୟ ସେଥିପାଇଁ କୌଣସି କ୍ଷତି ଦେଶର କିଛି ହେବା ନ ହେବାକୁ ସେ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଚିରାଚରିତ ଢଙ୍ଗରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏ ଜାଗାରେ ଏ ଯେଉଁ ପଞ୍ଜିକା ପଠନର ବିଶେଷତ୍ୱ ହେଲା ଯେ ମାଙ୍କ କତିରେ ଆଶ୍ରିତ ହେଇ ଆମେ ଯେଉଁ ମନୁଷ୍ୟ ଶରୀରକୁ ଧାରଣ କରିଛେ, ଏ ଶରୀରକୁ ଧାରଣ କରି ଆମେ ଆଗକୁ ଆଗାମୀ ଗୋଟିଏ ବର୍ଷ ପାଇଁ, ଏକଟି ବର୍ଷ ପାଇଁ ଆମେ କିଭଳି ଭାବରେ ଜୀବନଯାପନ କଲେ ଆମର ଜୀବନ ସୁଖମୟ ହେବ, ମଧୁରମୟ ହେବ ଏବଂ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ତେଣୁ ସେମାନଙ୍କର ଅବସ୍ଥାନ ଅବସ୍ଥିତି କେଉଁ କେଉଁ ଜାଗାରେ ରହୁଛି, କେଉଁ କେଉଁ ଅନୁସାରେ ରହୁଛି ଏବଂ ଜନ୍ମଜାତକରେ ପ୍ରତ୍ୟେକ ମନୁଷ୍ୟର ଯେଉଁ ରହିଛି ରାଶି ନକ୍ଷତ୍ର, ସେ ରାଶି ନକ୍ଷତ୍ର ଅନୁସାରେ ତାଙ୍କର ପାଳନ ଏବଂ ବର୍ଷକୁ ରାଷ୍ଟ୍ରଫଳ କେମିତି ଦେବ। ପଠନରେ ପଞ୍ଜିକାର ପଠନ ବିଶେଷତ୍ୱ ହେଲା ଆମର ମନୁଷ୍ୟ ସମାଜରେ ଆମେ ସାମାଜିକ ଚଳନ ହିସାବରେ ନବଗ୍ରହମାନଙ୍କର ଯେଉଁ ଅବସ୍ଥାନ ଅବସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥିତି, ମନୁଷ୍ୟ ଯେଝା ଯେଝା ରାଶି ନକ୍ଷତ୍ର ଅନୁସାରେ ଯାହା ଯାହା ଫଳ ପ୍ରଦାନ କରିବ ତାହା ପଠନ କରାଯାଉଛି। ଏବଂ ଏ ନବଗ୍ରହଙ୍କର ବସାଣ କେମିତି ରହିଛି ନା, ଆମର ନଅଟି ଦ୍ୱାର ଖୋଲା ଅଛି, ଏ ନଅଟି ଦ୍ୱାରରେ ନବଗ୍ରହଙ୍କର ଆସ୍ଥାନ ରହିଛି। ଏବଂ ଆମେ ଠିକ୍ ଭାବରେ ଯଦି ଚଳିପାରିବା ତାହେଲେ ଆମେ ସବୁବେଳେ ସତର୍କ ହେଇକି ଚଳିବା ପାଇଁ ସତର୍କବାଣୀ, ପଞ୍ଜିକା ହେଉଛି ସତର୍କବାଣୀ।
ବର୍ଷକର ଫଳାଫଳ କୁହାଯାଏ। ରାଶିଫଳ ଠାରୁ ଦେଶର ଫଳ, ରାଜ୍ୟର ଫଳ, ଶୁଭାଶୁଭ ଫଳ ଏସବୁ ବର୍ଣ୍ଣନା କରାଯାଏ। ଓଢ଼ା କାହା ହାତରେ ଅଛି, ଅଗ୍ନି କାହା ପାଖରେ, କେଉଁ ପାଖରେ ଅଛି, କାହା ହାତରେ ଅଛି, ଏଇସବୁ ଫଳାଫଳ କୁହାଯାଏ। ବୃଷ୍ଟିଯୋଗ କମ୍ ଅଛି। ତାପରେ ରାଜ୍ୟ କାର୍ଯ୍ୟରେ ଉନ୍ନତି ହେବ, ଦେଶ ସେବା ହେବ, ଉନ୍ନତି ହେବ ଲେଖା ଅଛି। ପ୍ରାକୃତିକ ବିପର୍ଯ୍ୟୟ ଅଛି, ଆଉ ଝଡ଼ ବାତ୍ୟା ବି ଅଛି। ତା ସହିତ ରାଜନୈତିକରେ ଅଶୃଙ୍ଖଳା ଦେଖାଦେବ, ଏଇଟା ବି ଲେଖା ଅଛି। ଆଉ ରାଶିଫଳ ସବୁ କେଉଁ ରାଶିରେ କ'ଣ ଫଳ ସବୁ ଅଛି। ଆଉ ଭାରତର ଧାର୍ମିକ ଭାବନା, ଧାର୍ମିକ କାର୍ଯ୍ୟ, ଅର୍ଥ ବ୍ୟବସ୍ଥାର ଉନ୍ନତି ଘଟିବ। ରାଜ୍ୟରେ ସ୍ୱଳ୍ପ ବୃଷ୍ଟିର ମୋଟ ଯୋଗ ହେତୁ କୃଷି ଉତ୍ପାଦନ ହ୍ରାସ ପାଇବ। ରାଜନୀତି କ୍ଷେତ୍ରରେ ସରକାର ବହୁତ ବିରୋଧାଭାସର ସମ୍ମୁଖୀନ ହେବେ ଏବଂ ଦୁର୍ନୀତି କ୍ରମେ ହ୍ରାସ ପାଇବ। ଶିଳ୍ପ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇବ। ଦେଶରେ ମୋଟ 3 ଥର ଓ ଥରେ ପଞ୍ଚଗ୍ରହ କୂଟ ଷଡ଼ଗ୍ରହ କୂଟ ହୋଇଥିବାରୁ ଏହା ଦେଶ ପାଇଁ ଅଶୁଭଦାୟକ ଅଟେ।
ଏ ପଞ୍ଜିକା ପାଠ।
ଆଜି ମାଙ୍କର ଦୋଳ ଯାତ୍ରା, ହୋଲି ଖେଳ ହେଲା। ମାଙ୍କୁ ଆଣିକି ଦୋଳ ମଣ୍ଡପରେ ବସେଇ ତାଙ୍କୁ ଝୁଲଣ କରେଇଲେ, ହୋଲି ଖେଳିଲେ, ମାଙ୍କର ପୂଜା ପାଠ ହେଲା। ତାପରେ ହୋଲି ଖେଳି ସାରିଲା ପରେ ବିରଜା ପାଞ୍ଜି ଆଜି ପଢ଼ା ହୁଏ। ବର୍ଷର ଏ ବର୍ଷର ମାନେ 24-25 ବର୍ଷର ପାଞ୍ଜିଟା ଆଜି ପଢ଼ାଯାଏ। ବିରଜା ପାଞ୍ଜି ପଢ଼ିଲେ ଜଣାପଡ଼େ ବର୍ଷ ସାରା କ'ଣ ଅଛି ଆମର, ଭଲ ଅଛି ମନ୍ଦ ଅଛି କ'ଣଟା, ସେଇଟା ଜଣାପଡ଼େ ବିରଜା ପାଞ୍ଜି। ବିରଜା ପାଞ୍ଜି ଓଡ଼ିଶାର ଅଧା ଜାଗାରେ ପ୍ରଚଳିତ ହେଉଛି। ସମସ୍ତେ ବିରଜା ପାଞ୍ଜିକୁ ବହୁତ ମାନନ୍ତି ବି। ଆଉ ନେଇ ଆମେ ବି ଆସିଥିଲୁ, ଦେଖିଲୁ, ଭଲ ଲାଗିଲା, ଖୁସି ଲାଗିଲା। ମାଆଙ୍କ ସାଙ୍ଗରେ ଆମେ ବି ହୋଲି ଖେଳିଦେଲୁ ତାଙ୍କ ସାଙ୍ଗେ। ଆଉ ଭୋଗ ମିଳିବ, ପ୍ରସାଦ ମିଳିବ, ପ୍ରସାଦ ନେଇକି ତାପରେ ଘରକୁ ଯିବୁ। ଆଉ